ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବ୍ୟାଙ୍କରେ ଚେକ୍ ଭରିବାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଜଣାଇବାକୁ ଚାହୁଁଛି। ନିଶ୍ଚିତ ଭାବରେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚେକ୍ ବ୍ୟବହାର କରିବା ସମୟରେ ଆପଣ ଭିନ୍ନ ଭିନ୍ନ କାଳିର ବ୍ୟବହାର କରୁଛନ୍ତି କି? ତେବେ ସାବଧାନ। ଯଦି ଆପଣ ଚେକ୍ କିମ୍ବା ଅନ୍ୟ କୌଣସି ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଭରୁଛନ୍ତି, ତେବେ ଏହା ବି ବହୁତ ଜରୁରୀ କି ଆପଣ ଭରୁଥିବା ଚେକ୍ ବା ଅନ୍ୟ କୌଣସି ପେମେଣ୍ଟ ଇନଷ୍ଟ୍ରୁମେଣ୍ଟକୁ ଗୋଟିଏ ହିଁ କାଳିରେ ଭରିବାକୁ ହେବ। ତେବେ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ 1881 ଧାରା 87 ଅନୁସାରେ ଗୋଟିଏ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟର ହେରଫେର କରିବା ଦ୍ୱାରା ତାହା ରଦ୍ଦ ହୋଇଯାଇଥାଏ। ଏଭଳି ଚେକ୍ ବା ଇନଷ୍ଟ୍ରୁମେଣ୍ଟକୁ କେବଳ ଗୋଟିଏ ହିଁ କାରଣରୁ ସ୍ୱୀକାର କରାଯାଇପାରିବ, ଯଦି ଏହାକୁ ଗ୍ରହଣ କରୁଥିବା ପାର୍ଟି ଏଥିରେ ହୋଇଥିବା ପରିବର୍ତ୍ତନକୁ ମାନ୍ୟତା ଦେଇଥାନ୍ତି। ଗତ ଜୁନ୍ 21 ତାରିଖରେ ଏକ ମାମଲାର ଶୁଣାଣି କରି ମାଦ୍ରାସ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି କି କୌଣସି ବି ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟରେ ଯେଉଁ ଦୁଇଟି ପୃଥକ ଇଙ୍କ ବା କାଳିରେ ଲେଖାଯାଇଛି, ତାହା ବି ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ 1881 ଅନୁସାରେ ଅମାନ୍ୟ ଘୋଷଣା କରାଯିବ। ତେଣୁ ଯଦି ଆପଣ କୌଣସି ଚେକ୍ ଜାରି କରୁଛନ୍ତି, ତେବେ ସେଥିରେ କ୍ରସ୍ ମାର୍କ ନିହାତି ଟାଣନ୍ତୁ। ଚେକ୍କୁ କ୍ରସ୍ କରିବା ପାଇଁ ଆପଣ ଚେକ୍ର ଉପର ଭାଗର ଅଂଶରୁ ଠିକ୍ ବାମ ପାର୍ଶ୍ୱରେ ଦୁଇଟି ଗାର ଟାଣିପାରିବେ। ଆପଣ ଗ୍ରହଣକାରୀ ତଥା ପ୍ରାପ୍ତକର୍ତ୍ତାଙ୍କର ନାମ ଲେଖାଯିବ ଲାଇନ୍ର ଶେଷ ବିୟରର ଉପରେ ହିଁ କ୍ରସ୍ ମାର୍କ ଟାଣିପାରିବେ। ତେବେ ଏହି ଦୁଇ ତାଲିକାରେ ଏହା ସୁନିଶ୍ଚିତ ହୋଇଯିବ କି ଯାହା ନାମରେ ଆପଣ ଚେକ୍ ଜାରି କରିଛନ୍ତି, କେବଳ ତାଙ୍କୁ ହିଁ ଟଙ୍କା ମିଳିବ। ସେହିଭଳି ଭାବରେ ଚେକ୍ ଉପକରଣ ଉଲ୍ଲେଖ ଥିବା ତାରିଖକୁ ବି ଆପଣ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଜାରି ହେବା ତାରିଖଠାରୁ ମାତ୍ର 3 ମାସ କାଳ ପର୍ଯ୍ୟନ୍ତ ହିଁ ଚେକ୍ର ବୈଧତା ରହିଥାଏ। ତେବେ ନିହାତି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହି କଥାର ଧ୍ୟାନ ରଖନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।